ନର୍କକୁ ଯିବା ପାଇଁ ତିନୋଟି ରାସ୍ତା ଅଛି: କାମ ବାସନା, ରାଗ ଏବଂ ଲୋଭ। ନିଜ ଜରୁରୀ କାମ ପ୍ରଥମେ କର, କାରଣ କାର୍ଯ୍ୟ ନକରିବାଠୁଁ କିଛି କରିବା ଭଲ। ଯେଉଁ ବ୍ୟକ୍ତି ନିଜ ମନକୁ ଆୟତ୍ତରେ ନ ରଖିପାରେ, ତା ମନ ହିଁ ତାର ଶତ୍ରୁ ସାଜିଥାଏ। ବିଶ୍ୱାସ କରୁଥିବା କର୍ମକୁ କର, ନଚେତ୍ ଯେଉଁ କର୍ମ କରୁଛ ତା ଉପରେ ବିଶ୍ୱାସ ରଖ। ନିଜ, ପର, ଛୋଟ ବଡ଼ ଏସବୁ ଭୁଲି ଏହା ଜାଣିବା ଦରକାର ଏସବୁ ତୁମର ଏବଂ ତୁମେ ସମସ୍ତଙ୍କର, ତେଣୁ ସମସ୍ତଙ୍କୁ ଭଲ ପାଅ। ସନ୍ଦେହ କରୁଥିବା ଲୋକଙ୍କ ପାଖରେ କେବେବି ଖୁସି ନଥାଏ, ତେଣୁ ଅନ୍ୟକୁ ଅଯଥାରେ ସନ୍ଦେହ କରିବା ବନ୍ଦ କର। ମଣିଷ ନିଜ ଜନ୍ମରୁ ନୁହେଁ, ନିଜ କର୍ମରୁ ମହାନ ବନିଥାଏ। ସଦ୍ଧର୍ମ ଏହା, ଯାହା ତୁମେ ନିଜ ପାଇଁ ଖରାପ ବୋଲି ଭାବୁଛ ତାହା ଅନ୍ୟ ପାଇଁ ମଧ୍ୟ ଉପଯୋଗ କର ନାହିଁ। ନିରନ୍ତର ଅଭ୍ୟାସ ଦ୍ୱାରା ସବୁକିଛି ନିୟନ୍ତ୍ରଣ କରାଯାଇପାରେ। ଜୟ ଜଗନ୍ନାଥ।